ସମସ୍ତଙ୍କୁ ସପ୍ରେମ ସାଇରାମ। ଡିସେମ୍ବର 13 ତାରିଖ 2023, ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ଭଗବାନଙ୍କ ନାମଗାନ ଏବଂ ଜପ ଭଳି ସାଧନା କାହିଁକି ନିରନ୍ତର ଭାବରେ କରିବା ଆବଶ୍ୟକ? ଆମେ ବିଶ୍ୱ ଅଖଣ୍ଡ ଭଜନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଭଗବାନ ଆମକୁ ଉତ୍ସାହିତ କରିଛନ୍ତି। ତ୍ରେତା, ତ୍ରେତୟା ଏବଂ ଦ୍ୱାପର ଯୁଗରେ ଯଥାକ୍ରମେ ଧ୍ୟାନ, ତ୍ୟାଗ ଏବଂ ଉପାସନାକୁ ମୋକ୍ଷ ପ୍ରାପ୍ତି ନିମନ୍ତେ ପ୍ରାଥମିକ ମାଧ୍ୟମ ଭାବରେ ନିର୍ଦ୍ଦେଶ ଦିଆଯାଇଥିଲା। ଏହି କଳିଯୁଗରେ ମୋକ୍ଷ ପ୍ରାପ୍ତି ନିମନ୍ତେ ନାମସ୍ମରଣ ହେଉଛି ସବୁଠାରୁ ସହଜ ମାଧ୍ୟମ। ତେଣୁ ଏହି ଯୁଗରେ ଜନ୍ମଗ୍ରହଣ କରିଥିବା ଲୋକମାନେ ଅନ୍ୟ ତିନୋଟି ଯୁଗର ଲୋକଙ୍କଠାରୁ ଅଧିକ ଭାଗ୍ୟବାନ। କିନ୍ତୁ ଦୁର୍ଭାଗ୍ୟବଶତଃ ଲୋକମାନେ ଏହିପରି ସହଜ ମାର୍ଗକୁ ଅନୁସରଣ କରିବାରେ ସକ୍ଷମ ହେଉନାହାନ୍ତି। ତୁମେମାନେ ମାତ୍ର କିଛି ମିନିଟ୍ ପାଇଁ ମଧ୍ୟ ସ୍ଥିର ଭାବରେ ବସିବା ପାଇଁ ଅସମର୍ଥ। ତାହାହେଲେ କେଉଁ ପ୍ରକାର ତପସ୍ୟା ତୁମେମାନେ କରିପାରିବ? ଏହା ଅସମ୍ଭବ। ତେଣୁ ନାମ ସ୍ମରଣକୁ ଗ୍ରହଣ କର। ଏହାଠାରୁ ବଳି ବଡ଼ ସାଧନା ଆଉ କିଛି ନାହିଁ। ତୁମେ ନିରନ୍ତର ଭାବରେ ଦିବ୍ୟ ନାମକୁ ଗାନ କରିବା ବେଳେ ତୁମର ଖରାପ ଗୁଣଗୁଡ଼ିକ ଦୂରେଇ ଯାଏ। ଦିବ୍ୟ ନାମ ଗାନ କରିବା ବେଳେ ତୁମେ କେତେ ଆନନ୍ଦମୟ ହୋଇଯାଇଛ, ତାହା ନିଜେ ଅନୁଭବ କରିପାରିବ। ସେଥିପାଇଁ ଭଗବାନଙ୍କୁ ଗାନ କଲା ଏବଂ ଗାନ ପ୍ରିୟ ବୋଲି କୁହାଯାଏ। ବ୍ରହ୍ମର୍ଷି ନାରଦ ସର୍ବଦା ପ୍ରଭୁ ନାରାୟଣଙ୍କ ଦିବ୍ୟ ନାମ ଗାନ କରୁଥିଲେ। ଏହା ତାଙ୍କର ମୁଖ୍ୟ କର୍ତ୍ତବ୍ୟ ଥିଲା। ଭଗବାନ ନିଜ ନାମଗାନ ଶୁଣି ତନ୍ମୟ ହୋଇଯାଉଥିଲେ। ଗାନରେ ଅଧିକ ଆନନ୍ଦ ରହିଛି। ଏହି ଜଣଙ୍କୁ ମନ୍ତ୍ରମୁଗ୍ଧ କରିଦିଏ, ଯାହାଦ୍ୱାରା ସେ ପରମାନନ୍ଦରେ ନିଜକୁ ହଜାଇ ଦିଏ। ସେଥିପାଇଁ ନାମଗାନ କରିବାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଭଗବାନଙ୍କ ନାମକୁ ନିଜେ ଜିଭରେ, ଦିବ୍ୟ ରୂପକୁ ତୁମ ଆଖିରେ, ଦିବ୍ୟ ମହିମାକୁ ନିଜ ହୃଦୟରେ ଧାରଣ କର। ତାହେଲେ ବଜ୍ରପାତ ମଧ୍ୟ ଧୀର ସ୍ଥିର ଭାବରେ ଅତିକ୍ରମ କରି ଚାଲିଯିବ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆଜିର ଅନୁଚିନ୍ତାଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି। ଆଉ ହଁ, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଜି ପାଇଁ ଏତିକି ରହୁଛି। ଶ୍ରୀ ସତ୍ୟସାଇ ବାବା।